ଆଇନର କାଠଗଡ଼ାକୁ ରମେଶ ଚନ୍ଦ୍ର ବିଷୋୟୀ କ୍ୟାପିଟାଲ ଏସ୍ପି ଏସିପି କି ଟାଣିମି, ତାଙ୍କୁ ଦୌଡ଼ାଇ ଦୌଡ଼ାଇ ତାଙ୍କ ଚପଲ ଛିଣ୍ଡାଇଲା ପର୍ଯ୍ୟନ୍ତ ଏସିପି କି ମୁଁ ଦୌଡ଼େଇମି। 7 ଘଣ୍ଟା 31 ମିନିଟ୍ର କୈଫତ ଦେବେ ମୋତେ। କେଉଁ ଗ୍ରାଉଣ୍ଡ ବିନା ପ୍ରୁଫରେ କାହିଁକି ସିଏ ମୋତେ ଚାବି ପକାଇକି କ୍ୟାପିଟାଲ ଥାନା ରଖିଲେ? ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ନମସ୍କାର, ମୋ ନାଁ ସରସ୍ୱତୀ ସାହୁ, ଇଏ ମୋର ପୋଷ୍ୟପୁତ୍ର ବେରେଙ୍ଗା ପିଙ୍ଗୁଆ। କ୍ୟାପିଟାଲ ଥାନା ଜୋନ୍ 1 ଏସିପି ରମେଶ ଚନ୍ଦ୍ର ବିଷୋୟୀ ଆମକୁ ଦୁର୍ବ୍ୟବହାର କଲା। 7 ଘଣ୍ଟା 31 ମିନିଟ୍ ମୋତେ ଥାନା ଭିତରେ ଚାବି ପକାଇକି ରଖିଲା। ମୋର ପୋଷ୍ୟ ପୁତ୍ରକୁ କୋଲ୍ହ କହିଲା, ଏ କୋଲ୍ହ, ଏ କୋଲ୍ହ, ମୋବାଇଲ ଛଡ଼େଇକି ନେଇଗଲା, ତାକୁ ମୋଡ଼ି ପକେଇକି ସିଆଡ଼କୁ ପେଲି ପକେଇଲା। ତାପରେ ମୋତେ ଅସଭ୍ୟ ମହିଳା କରିକି ଦୁର୍ବ୍ୟବହାର କଲେ। ମୁଁ ସେଠି ଲୁଗା ଶୁଖାଉଛି, ତାଙ୍କ ଲେଡି ପୋଲିସ କହିଲେ, ଏ ଅସଭ୍ୟ ମହିଳାକୁ ଏଠୁ ଧକ୍କା ମାରିକି ବିଦା କରିଦିଅ। ତାଙ୍କ ଲେଡି ପୋଲିସ କହିଲେ, ନା, ଇଏ ଦିଦି ଭଲ, ବହୁତ ଦିନ ହେଲା ଆସୁଛନ୍ତି, ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେଠୁ ମୋ ବ୍ୟାଗକୁ ଏ ଟେଣ୍ଟରୁ ଫୋପାଡ଼ି ଦେଲେ, ମୋତେ ଦୁର୍ବ୍ୟବହାର କଲେ, ଅସଭ୍ୟ ମହିଳା ଏମିତି କହିଲେ। ସିଏ ଭାବିଲେ ମୁଁ ତାଙ୍କୁ ଦେଖିନାହିଁ। ମୁଁ ସେଠି ଠିଆ ଅଛି, ସାର୍ ମୋତେ ଏମିତି କ'ଣ ପାଇଁ ବ୍ୟବହାର କରୁଛ? ଆଜ୍ଞା, ମୋ ଲୁଗା ଭାଙ୍ଗୁଛି, ମୋ ଛାତିକି ଏମିତି ଧକ୍କା ମାରିଲେ, ତାପରେ ଖରାପ ବ୍ୟବହାର କଲେ, ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ, ମୋତେ ସେଠିକି ତାଙ୍କର ଲେଡି ଗୁଣ୍ଡା ପୋଲିସକି ଲଗେଇକି ମୋତେ ଗଳା ଧକ୍କା ମାରିଲେ, ମାଡ଼ ମାରିକି ମୋତେ ତଳେ ପକେଇକି ଦଳି ଚକୁଡ଼ି ପକେଇଛନ୍ତି। ସେତିକିରେ ଜୋନ୍ 1 କ୍ୟାପିଟାଲ ଏସିପି ରମେଶ ଚନ୍ଦ୍ର ବିଷୋୟୀ ମୋତେ 7 ଘଣ୍ଟା 31 ମିନିଟ୍ ତାଙ୍କ କ୍ୟାପିଟାଲ ଥାନାରେ ଚାବି ପକାଇ ରଖିଲେ। ମୁଁ କହିଲି, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୋର ଦେହ ଅସୁସ୍ଥ, ମୋତେ ବିନା ପ୍ରୁଫରେ କ'ଣ ପାଇଁ ଅଟକେଇଛନ୍ତି? ଯଦି ମୁଁ ଦୋଷୀ, ମୋତେ ମାନ୍ୟବର କୋର୍ଟକୁ ନେଇ ଯାଉନାହାନ୍ତି। ମୋର କ'ଣ ଦୋଷ ଅଛି? ଯେହେତୁ ମୁଁ ଦୋଷୀ ନୁହଁ, ମୋତେ ଆସିଲା ବେଳେ କହୁଛନ୍ତି, ସରସ୍ୱତୀ, ଆଉ ମୋର ଉପରୁ ଅର୍ଡ଼ର ଆଇଲା, ତୁମେ ଭଲ ଝିଅ, ଆଉ ଏମିତି ସେମିତି କହିକି ବୁଝେଇଲେ। ତାପରେ ମୁଁ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଇଥିନି। ତାଙ୍କ ନାଁରେ ମୁଁ କେସ୍ କରିମି, 1CC human right ଯିମି, ହ୍ୟୁମାନ୍ ରାଇଟ୍ରେ କେସ୍ କରିମି, ଆଉ କଳ୍ପନାରେ ଆଜି ଫାଇଲ୍ କରିମି। ଆଜି ଛୁଟି, ଆଜି ତାଙ୍କ ଚାମ୍ବରକୁ ଯିମି, ଆଜି ଛୁଟି। ମୋର ପୋଷ୍ୟ ପୁତ୍ର ଇଏ ବେରେଙ୍ଗା ପିଙ୍ଗୁଆ, ଆକୁ କୋଲ କହିକି ଆକୁ ବି ଗଳା ଧକ୍କା ମାରିଛନ୍ତି, ଆ ହାତକୁ ମୋଡ଼ିକି ମୋବାଇଲ ଛଡ଼େଇ ନେଇଗଲେ। ଆମର ଯାହା ପ୍ରମାଣ ଥିଲା ସବୁ ଡିଲିଟ୍ କରିଦେଇଛନ୍ତି। ଏଇ ଟେଣ୍ଟ ପଛପଟେ ମୋତେ ଧକ୍କା ମାରିଛନ୍ତି। ତାପରେ ଜୋନ୍ 1 ଏସ୍ପି ରମେଶ ବିଷୋୟୀ, ଆପଣ କାନ ଡେରିକି ଶୁଣନ୍ତୁ, ମୁଁ ଜଣେ ଅସହାୟ ବିଧବା ମହିଳା, ଆପଣ ମୋତେ ଗଳା ଧକ୍କା ମାରିଛନ୍ତି, ଅସଭ୍ୟ ମହିଳା କହିଛନ୍ତି, ତୁ ବିଧବା ନା ରାଣ୍ଡ? କହିଲେ ଏ ମାଇକିନାଟା ହ୍ୟାଣ୍ଡକପ୍ ପକା, ଫିଙ୍ଗର ପ୍ରିଣ୍ଟ ନିଅ, ଆକୁ ଲଙ୍ଗଳା କର, ମୋତେ ବିଷୋୟୀ ରମେଶ ଚନ୍ଦ୍ର ବିଷୋୟୀ କହିଛନ୍ତି। ତାପରେ ମୋତେ 7 ଘଣ୍ଟା 31 ମିନିଟ୍ ବିନା ପ୍ରୁଫରେ ବିନା ଦୋଷରେ କ'ଣ ପାଇଁ ସିଏ ମୋତେ ଫରୱାର୍ଡ଼ କରିଛନ୍ତି, ସେ ଭିତରେ ରଖିଥିଲେ, ତାର କୈଫତ ମାନ୍ୟବର କୋର୍ଟକୁ ସେ ଜବାବ ଦେବେ। ମୁଁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେଇଛି। ତାପରେ ମୁଁ ମାନ୍ୟବର କୋର୍ଟକୁ ସମ୍ମାନ କରେ। ମୁଁ ମାନ୍ୟବର କୋର୍ଟରେ ମୋର ଗାଡ଼ି କେସ୍ରେ ମୁଁ ଲଢ଼ିଥିଲି। ମୁଁ ମାନ୍ୟବର କୋର୍ଟ ଦ୍ୱାରସ୍ଥ ହେଇକି ଆଇନର କାଠଗଡ଼ାକୁ ରମେଶ ଚନ୍ଦ୍ର ବିଷୋୟୀକି ଟାଣିବି, ଆଇନର କାଠଗଡ଼ାକୁ ରମେଶ ଚନ୍ଦ୍ର ବିଷୋୟୀ କ୍ୟାପିଟାଲ ଏସ୍ପି ଏସିପି କି ଟାଣିବି, ତାଙ୍କୁ ଦୌଡ଼ାଇ ଦୌଡ଼ାଇ ତାଙ୍କ ଚପଲ ଛିଣ୍ଡାଇଲା ପର୍ଯ୍ୟନ୍ତ ଏସିପି କି ମୁଁ ଦୌଡ଼େଇମି। 7 ଘଣ୍ଟା 31 ମିନିଟ୍ର କୈଫତ ଦେବେ ମୋତେ। କେଉଁ ଗ୍ରାଉଣ୍ଡ ବିନା ପ୍ରୁଫରେ କାହିଁକି ସିଏ ମୋତେ ଚାବି ପକାଇକି କ୍ୟାପିଟାଲ ଥାନା ରଖିଲେ? ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋତେ ଦୁର୍ବ୍ୟବହାର କଲେ। ଯଦି ଭୁବନେଶ୍ୱର ଆସିବୁ ତତେ ଫରୱାର୍ଡ଼ କରିକି ଝାରବଡ଼ା ଜେଲରେ ପୁରେଇମି, ମୋତେ ଧମକ ଦେଉଛି। ମୁଁ ତା ଧମକକୁ ଖାତିର ନ କରି ମୁଁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେଇଛି।